କଟକରେ ପ୍ରସ୍ତାବିତ ନେତାଜୀ ବସ୍ ଟର୍ମିନାଲ ନିର୍ମାଣ ପାଇଁ ସରକାରୀ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହୋଇଛି। କିନ୍ତୁ ଦେଶର ଅନ୍ୟତମ ସର୍ବବୃହତ୍ ବସ୍ ଟର୍ମିନାଲ ପାଇଁ ଆହୁରି କିଛି ଜମିର ଆବଶ୍ୟକତା ରହିଛି, ଯେଉଁଥିପାଇଁ ପ୍ରାୟ 1 ଏକର ବେସରକାରୀ ଜମିକୁ ଅଧିଗ୍ରହଣ କରିବା ପାଇଁ ନିଷ୍ପତ୍ତି କରିଛି କଟକ ଜିଲ୍ଲା ପ୍ରଶାସନ। ସେପଟେ ଟର୍ମିନାଲ ଜମିକୁ ଲାଗି କରିଥିବା 44 ନମ୍ବର ୱାର୍ଡର ଜନବସତିର କିଛି ଅଂଶ ଉଚ୍ଛେଦ ହେବ ବୋଲି ଜଣାପଡ଼ିବା ବେଳେ ଏହାକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ବଢ଼ିବ ପ୍ରସ୍ତାବିତ ନେତାଜୀ ଟର୍ମିନାଲର କାୟା। ମା ଶ୍ମଶାନ କାଳୀ ମନ୍ଦିର ପଛପଟେ ଥିବା ଜମି ଓ ମୋଦି ବଗିଚାର କବ୍ଜାରେ ଥିବା ସରକାରୀ ଜମି ସରକାରୀ ଖାତାକୁ ଫେରିବା ପରେ ମଧ୍ୟ ଏହି ବୃହତ୍ ପ୍ରକଳ୍ପ ପାଇଁ ଆଉ କିଛି ଜମିର ଆବଶ୍ୟକତା ଥିବା ଅନୁଭବ କରିଛି ଜିଲ୍ଲା ପ୍ରଶାସନ। ଫଳରେ ଏହି ଟର୍ମିନାଲ ନିକଟବର୍ତ୍ତୀ ଅଞ୍ଚଳରେ ଥିବା 44 ନମ୍ବର ୱାର୍ଡର ଜନବସତି ଥିବା କିଛି ଜମିକୁ ଅଧିଗ୍ରହଣ କରାଯିବ। ଏଥିପାଇଁ ଆଉ 1 ଏକର ବେସରକାରୀ ଜମିକୁ ପ୍ରଶାସନ କିଣିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ସେପଟେ ନିର୍ଦ୍ଦିଷ୍ଟ ଭାବେ କେଉଁ ସ୍ଥାନରୁ ଏହି ଜମି ନିଆଯିବ, ସେ ନେଇ ପ୍ରଶାସନ କିଛି ସ୍ପଷ୍ଟ କରିନାହିଁ। ସେପଟେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ନାଇଁ, ଆମର ଅସୁବିଧା ହେବ। ଆମର ବାସ ଜମି ଆମେ ହରାଇବୁ। ଆମର କିଛି ଏହାର ଅଲ୍ଟରନେଟିଭ୍ ଜାଗା କିଛି ନାହିଁ। ଆମର ଅସୁବିଧା ହେବ। ସେଗୁଡ଼ା ଆମେ ପରେ ଚିନ୍ତା କରିବୁ, କେଉଁ ଜାଗା କ'ଣ ସୁଇଟେବୁଲ୍ ଜାଗା ହେବା ଦରକାର।
ନାଇଁ, ଗଭର୍ଣ୍ଣମେଣ୍ଟର କୌଣସି ଡେଭଲପମେଣ୍ଟ କାମ ପାଇଁ ଆମେ ସପୋର୍ଟ ସବୁବେଳେ କରିବୁ। ଯେହେତୁ ଆମେ ସିଟିଜେନ୍ ହିସାବରେ ତ ଗଭର୍ଣ୍ଣମେଣ୍ଟର ଯେକୌଣସି ଡେଭଲପମେଣ୍ଟ ୱାର୍କର ଯଦି ଜେନୁଇନଲି ହେବ, ଆମେ ନିଶ୍ଚୟ ସପୋର୍ଟ କରିବୁ। ଲ୍ୟାଣ୍ଡ ଆକ୍ୱିଜିସନ୍ ହଉ, ଯାହା ହଉ, ଆମର ଦେବାର କିଛି ମାନେ ଅସୁବିଧା କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ ନେଇପାରିବ, କିଛି ଅସୁବିଧା ନାହିଁ।
ସରକାରୀ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହେବା ପରେ ଦ୍ରୁତ ଗତିରେ ଚାଲିଛି ଟର୍ମିନାଲ ନିର୍ମାଣ ପାଇଁ ପ୍ରସ୍ତୁତି କାର୍ଯ୍ୟ। ଏଥିପାଇଁ ଆବଶ୍ୟକ ଥିବା ମାଷ୍ଟର ପ୍ଲାନ୍ ତିଆରି ଚାଲିଥିବା ସହ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଏହି କାମଗୁଡ଼ିକ ଚଳିତ ମାସ ସୁଦ୍ଧା ଶେଷ କରି ଆସନ୍ତା ମାସ ସୁଦ୍ଧା ଟର୍ମିନାଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଟର୍ମିନାଲର କାମ ବହୁତ ଦ୍ରୁତ ଗତିରେ ଚାଲିଛି। ଜମି ଅଧିଗ୍ରହଣ କାର୍ଯ୍ୟ ସମାପନ ହେଇଛି। ବର୍ତ୍ତମାନ ମାଷ୍ଟର ପ୍ଲାନ୍ ଚାଲିଛି ଏବଂ ମାଷ୍ଟର ପ୍ଲାନ୍ ଫାଇନାଲାଇଜେସନ୍, ତାପରେ ଟେଣ୍ଡରିଂ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଅତି ଶୀଘ୍ର ଆସନ୍ତା ମାସ ସୁଦ୍ଧା କାର୍ଯ୍ୟ ଆରମ୍ଭ ହେବାର ଯୋଜନା ରହିଛି। ନିଶ୍ଚିତ ଭାବରେ ଆମେ ବେସରକାରୀ ଜମି ମଧ୍ୟ କିଛି ଅଧିଗ୍ରହଣ କରିବାର ଯୋଜନା ରହିଛି। ପ୍ରାୟ 1 ଏକର ଜମି ଆମେ ଅଧିଗ୍ରହଣ କରିବୁ ବୋଲି ଯୋଜନା କରୁଛୁ।
ପ୍ରାୟ 15 ଏକର ଜମିରେ ନିର୍ମିତ ହେବାକୁ ଥିବା ଏହି ବିଶ୍ୱସ୍ତରୀୟ ବସ୍ ଟର୍ମିନାଲ ପାଇଁ 65 କୋଟି ଟଙ୍କାର ବ୍ୟୟ ଅଟକଳ ରଖାଯାଇଛି। ଆସନ୍ତା ବର୍ଷ ସୁଦ୍ଧା ଏହି ପ୍ରକଳ୍ପ କାର୍ଯ୍ୟକୁ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ଶ୍ରୀକ୍ଷେତ୍ରରେ ଶରଧାବାଲିର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲା ପ୍ରଶାସନ। ଶରଧାବାଲିର ପବିତ୍ରତା ନଷ୍ଟ ହେଉଥିବା ସମ୍ପର୍କିତ ଖବର ବାରମ୍ବାର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ହୋଇଥିଲା। ଏହାପରେ ବର୍ତ୍ତମାନ କେବଳ ଶରଧାବାଲି ନୁହେଁ, ଶ୍ରୀଗୁଣ୍ଡିଚା ମନ୍ଦିର, ଯଜ୍ଞ ନୃସିଂହ ମନ୍ଦିର ଓ ଆଖପାଖର ସୁରକ୍ଷା ଓ ସ୍ୱଚ୍ଛତା ପାଇଁ ଉଦ୍ୟମ ଆରମ୍ଭ କରିଛି ପ୍ରଶାସନ। ଜିଲ୍ଲାପାଳ ଏହାର ଅନୁଧ୍ୟାନ କରିଛନ୍ତି। ଏଥିପାଇଁ ଉଭୟ ପ୍ରଶାସନ ଓ ନ୍ୟୁଜ୍ 18 ଓଡ଼ିଆକୁ ସାଧୁବାଦ ଦେଇଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରେମୀ ଓ ସ୍ଥାନୀୟ ବାସିନ୍ଦା।
ଶ୍ରୀକ୍ଷେତ୍ରରେ ଶରଧାବାଲିର ସମ୍ପର୍କ ରହିଛି ଜଗନ୍ନାଥ ସଂସ୍କୃତି ସହ। ଏହାକୁ ଦୃଷ୍ଟିରେ ରଖି ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ 500 ମିଟର ପରିଧି ଭିତରେ ସଂରକ୍ଷିତ ରଖାଯାଇଛି ଶରଧାବାଲିକୁ। ହେଲେ ଏଠାରେ ବେଆଇନ ପାର୍କିଂ, ଆବର୍ଜନା ପକାଇବାରୁ ଏହାର ପବିତ୍ରତା ନଷ୍ଟ ହେଉଥିବା ନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହୋଇଥିଲା। ଏହାର ପ୍ରଭାବ ପଡ଼ିଛି। ଏବେ ଶରଧାବାଲି ଅଞ୍ଚଳକୁ ସୁରକ୍ଷିତ କରାଯାଇଛି। ବ୍ୟାରିକେଡ୍ ଦ୍ୱାରା ଚାରିପଟୁ ଆବଦ୍ଧ କରାଯାଉଛି। ଏହାର ପବିତ୍ରତା ନଷ୍ଟ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥିର କରିଛି ପ୍ରଶାସନ। ଏହାର ଚାରିପଟେ ତୁଳସୀ ଗଛ ଲଗାଯିବାର ବନ୍ଦୋବସ୍ତ ହେଉଛି। କେବଳ ରଥଯାତ୍ରା ବ୍ୟତୀତ ବର୍ଷର ଅନ୍ୟ ସବୁ ସମୟରେ ଏହି ବ୍ୟାରିକେଡ୍ ରହିବ। ଖାଲି ଶରଧାବାଲି ନୁହେଁ, ଶ୍ରୀଗୁଣ୍ଡିଚା ମନ୍ଦିର ଓ ଯଜ୍ଞ ନୃସିଂହ ମନ୍ଦିର ମଧ୍ୟରେ ଥିବା ଅଞ୍ଚଳର ପୁନରୁଦ୍ଧାର ପାଇଁ ବି ପଦକ୍ଷେପ ନିଆଯାଇଛି। ସ୍ଥିର ହୋଇଛି, ଗୁଣ୍ଡିଚା ମନ୍ଦିର ଚାରିପାଖରେ ବ୍ୟାରିକେଡ୍ ଲଗାଯାଇ ସୁରକ୍ଷିତ ରଖାଯିବ। ଚାରିପଟେ ଗଛ ଲଗାଇ ସବୁଜିମା ସୃଷ୍ଟି କରାଯିବ। ନୃସିଂହ ମନ୍ଦିର ପଟ ରାସ୍ତାକୁ ବନ୍ଦ କରି ଉନ୍ନତିକରଣ କରାଯିବ।
ସେ ଜାଗାଟାକୁ କେମିତି ପ୍ରୋଟେକ୍ଟେଡ୍ ହେଇକି ରହିବ ଆଣ୍ଡ କିଛି ସଜେସନ୍ ଯେଉଁଟା ଆସୁଛି ଯେ ତାକୁ ବ୍ୟାରିକେଡ଼ିଂ କରିକି ଫୁଲ ଗଛ ଲଗେଇଦେଲେ, ଭିତରେ ସେ ଅନୁସାରେ ଫୁଲ କୁଣ୍ଡ ରଖିଲେ, ଗୁଣ୍ଡିଚା ମନ୍ଦିରର ଗୋଟେ ୱାଲ୍ ରହୁଛି, ଏପଟେ ନୃସିଂହ ମନ୍ଦିରର ଗୋଟେ ୱାଲ୍ ରହୁଛି। ଆପଣ ଦେଖିବେ ଯଦି ସେ ବାଟରେ ଯିବାଟା ବହୁତ କଷ୍ଟ। ସୋ ତାକୁ ଆମେ ମୁଁ ସାର୍ଙ୍କୁ ଅନୁରୋଧ କରିଛି ସେ ଜାଗାଟା ଦେଖିବେ।
ଐତିହ୍ୟ ସହର ଶ୍ରୀକ୍ଷେତ୍ରର ଉନ୍ନତିକରଣ କରାଯାଉଛି। ତେଣୁ କେବଳ ଶ୍ରୀମନ୍ଦିର ନୁହେଁ, ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଐତିହ୍ୟଗୁଡ଼ିକର ପୁନରୁଦ୍ଧାର କରାଯିବା ଲାଗି ଦାବି ହୋଇଛି। ଶରଧାବାଲି ପ୍ରତି ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଇବା ଲାଗି ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ ଦେଇଛନ୍ତି ଜଗନ୍ନାଥ ଗବେଷକ। ପ୍ରଶାସନିକ ପଦକ୍ଷେପକୁ ମଧ୍ୟ ସାଧୁବାଦ ଦେଇଛନ୍ତି ଜଗନ୍ନାଥ ପ୍ରେମୀ ଓ ଶ୍ରୀକ୍ଷେତ୍ର ସଂସ୍କୃତି ସୁରକ୍ଷା ମଞ୍ଚ।
ଇଏ ଆଲୋଚନା ଆସିବାରୁ ସରକାରଙ୍କର ଦୃଷ୍ଟିଗୋଚର ହୋଇଛି ଏବଂ ଯେହେତୁ ଶରଧାବାଲି ଗୁଣ୍ଡିଚା।
ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ସକାଳୁଆ ସ୍କୁଲ ପାଇଁ ବର୍ତ୍ତମାନ ସମୟରେ ନିଷ୍ପତ୍ତି ହୋଇଛି। ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀ ସକାଳୁ ବିଦ୍ୟାଳୟକୁ ଆସିବେ। ଖରା ହେବା ପୂର୍ବରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଶେଷ ହୋଇଯାଇଥିବ ଓ ସେମାନେ ନିଜର ଘରକୁ ଯିବେ। ସେହିପରି ଅଂଶୁଘାତକୁ ଆଖି ଆଗରେ ରଖି ଛାତ୍ରଛାତ୍ରୀଙ୍କ ନିମନ୍ତେ ସ୍କୁଲରେ ମଧ୍ୟ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ କିଭଳି ଚାଲିଛି ସକାଳୁଆ ସ୍କୁଲ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ଧୀରେ ଧୀରେ ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଛି ଏବଂ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି। ସେହିପରି ଯଦି କହିବା, ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ନବମ ଶ୍ରେଣୀର ପିଲା ଥିଲେ, ପୂର୍ବରୁ 9ଟାରୁ 11ଟା ସମୟ ପର୍ଯ୍ୟନ୍ତ ସେମାନଙ୍କର ଶ୍ରେଣୀଗୃହ ଚାଲିଥିବା ବେଳେ ବର୍ତ୍ତମାନ ସେମାନଙ୍କର ପାଠପଢ଼ାକୁ ବଦଳାଯାଇଛି ଏବଂ ଯାହାକି ସକାଳ 7ଟାରୁ ମଧ୍ୟ ସେମାନଙ୍କର ଆରମ୍ଭ ହୋଇଛି ପାଠପଢ଼ା। ତେବେ ଆମେ ବର୍ତ୍ତମାନ ଅଛୁ ଯାହାକି ଲକ୍ଷ୍ମଣ ନାୟକ ସ୍ମୃତି ପୌର ଉଚ୍ଚ ବିଦ୍ୟାଳୟରେ। ଏଠାରେ ମଧ୍ୟ ସକାଳ ସ୍କୁଲ ହୋଇଛି। ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆସିସାରିଛନ୍ତି। ଆମେ ସିଧାସଳଖ ଭାବେ କିଛି ଛାତ୍ରମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କେମିତି ଦେଖୁଛନ୍ତି ଏଇ ସକାଳୁଆ ସ୍କୁଲକୁ। ଆଉ କ'ଣ କହିବ, ପୂର୍ବରୁ ଯେହେତୁ 9ଟାରେ ଆରମ୍ଭ ହେଉଥିଲା ପାଠପଢ଼ା, ବର୍ତ୍ତମାନ ସକାଳ ସ୍କୁଲ ହେଇଛି, କ'ଣ ସୁବିଧା ହେଉଛି, କ'ଣ କହିବ?
ଏବେ ବର୍ତ୍ତମାନ ଖରାର ଉତ୍ତାପ ବହୁତ ବଢ଼ି ଚାଲିଛି। ଯେତେବେଳେ 10ଟାରୁ 12ଟା ଆମ ବିଦ୍ୟାଳୟ ଥିଲା, ସେତେବେଳେ ଆମେ ବହୁତ କଷ୍ଟ ପାଉଥିଲୁ ସୂର୍ଯ୍ୟଙ୍କର ଉତ୍ତାପରେ। କିନ୍ତୁ ଏବେ ସରକାର 7ଟାରୁ 9ଟା କରିଦେଇଛନ୍ତି ସ୍କୁଲ, ତା ଆମ ପାଇଁ ବହୁତ ସୁବିଧାଜନକ ହୋଇଛି।
10ଟାରୁ 12ଟା ଯାକେ ଆସୁଥିଲୁ, ଏବେ ଆମେ 7ଟାରୁ 9ଟା ଆସୁଛୁ। ବହୁତ ଆଗେ ଖରା ଉତ୍ତାପରୁ ଆମେ ବହୁତ କଷ୍ଟ ପାଉଥିଲୁ। ଏବେ ସକାଳୁ ଆସିକିରି 9ଟାରେ ଯାଇକିରି ଆମେ ଘରେ ପାଠ ମଧ୍ୟ ପଢ଼ିଥାଉ। ଶିକ୍ଷକ ଶିକ୍ଷୟିତ୍ରୀ ମାତ୍ର ବହୁତ ବୁଝାଇକିରି ଭଲ ପାଠ ପଢ଼ାଉଛନ୍ତି।
ଗାଇଡ଼ଲାଇନ୍ ଅନୁସାରେ ନବମ ଶ୍ରେଣୀର ପିଲାମାନଙ୍କର ଯେଉଁଟାକି ଆମର ଆଗରୁ 9ଟାରୁ 11ଟାରେ ହେଉଥିଲା କ୍ଲାସ୍, ବର୍ତ୍ତମାନ ସେଇଟା 7ଟାରୁ 9ଟା କରାଯାଇଛି। ଏହି ସମୟ ଭିତରେ ପିଲାଙ୍କ ପାଇଁ କ୍ଲାସ୍ ରୁମ୍ରେ ଆମେ ଯଥେଷ୍ଟ ପିଇବା ପାଣିର ସୁବିଧା କରିଛୁ ଏବଂ ସମସ୍ତ ଛାତ୍ରଛାତ୍ରୀ ଛାତ୍ରମାନଙ୍କୁ ପାଣି ବୋତଲ ସାଙ୍ଗରେ ନେଇକି ଆସିବା ପାଇଁ କୁହାହେଇଛି।
ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ଦୃଷ୍ଟିରେ ରଖିକି ନେଉଛନ୍ତି। ଯେଉଁ ଗ୍ରୀଷ୍ମର ତାତି ବଢ଼ି ବଢ଼ି ଯାଉଛି, ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଠିକ୍ ଅଛି। ପିଲାଙ୍କର ଉପସ୍ଥାନ କିଛି କମିବ ନାହିଁ, ବରଂ ଭଲ ବଢ଼ୁଛି। ଆଉ ସକାଳୁଆ ପାଠପଢ଼ାଟା ପିଲାଙ୍କ ପାଇଁ ଉପାଦେୟ ମଧ୍ୟ।
ନିହାତି ଆମେ ଆଲୋଚନା କରୁଥିଲେ, ଆମ ସହିତ ଛାତ୍ରମାନେ ଥିଲେ ଏବଂ ଏହା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ। ସେମାନେ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଯେଭଳି ଭାବେ ବର୍ତ୍ତମାନ ସକାଳ ସ୍କୁଲ ହେଇଛି, ପୂର୍ବ ଅପେକ୍ଷା ଉପସ୍ଥାନ ମଧ୍ୟ ବଢ଼ୁଛି ଏବଂ ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ିବା ନିମନ୍ତେ ଆଗ୍ରହ ମଧ୍ୟ ବଢ଼ୁଥିବା ନେଇ ଯାହାକି ସୂଚନା ମିଳିଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜୁଲାଇ 12 ତାରିଖରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ସେହିପରି ଜୁଲାଇ 20ରେ ବାହୁଡ଼ା ଯାତ୍ରା ଓ 21ରେ ହେବ ସୁନାବେଶ। ଏନେଇ ପାଞ୍ଜିରେ ସମାନତା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଉଦ୍ୟମ କରିଛି। ମେ 15 ଅକ୍ଷୟ ତୃତୀୟାରେ ରଥକାଠ ଅନୁକୂଳ ସହ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଶ୍ରୀମନ୍ଦିର ପ୍ରଶାସନର ଯାନିଯାତ୍ରା ତାଲିକା ବି ପ୍ରକାଶ ପାଇଛି। ଚଳିତ ବର୍ଷ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପର୍ବ ପର୍ବାଣୀ ଓ ଯାନିଯାତ୍ରାର ଦିନ ଧାର୍ଯ୍ୟ ହୋଇଛି। ପାଞ୍ଜିରେ ସମାନତା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଉଦ୍ୟମ କରିଛି। କୋଭିଡ।